ବିଜୟଙ୍କୁ ଲାଗିଲା ଶକ୍ତ ଝଟକା। ରିଲିଜ ପୂର୍ବରୁ ଲିକ୍ ହେଲା ଫିଲ୍ମର ଅଧା ଦୃଶ୍ୟ। ଶେଷରେ ବାଧ୍ୟ ହୋଇ ସଭିଙ୍କୁ କଲେ ଅନୁରୋଧ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ଥାଲପତି ବିଜୟଙ୍କୁ ଲାଗିଛି ଆଉ ଏକ ବଡ଼ ଝଟକା। ପୂର୍ବରୁ ତାଙ୍କୁ ନେଇ ଅନେକ ବିବାଦ ଦେଖାଦେଇଥିବା ବେଳେ ବର୍ତ୍ତମାନ ପୁଣି ଥରେ ତାଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଆଗରୁ ତାମିଲନାଡୁର କରୁଲ ଦଳାଚକଟା ଘଟଣାକୁ ନେଇ ତାଙ୍କୁ ଦାୟୀ କରାଯାଇଥିବା ବେଳେ ତାହାକୁ ନେଇ ଅଭିନେତା ମୁହଁ ଖୋଲିଥିଲେ। ସେ କହିଥିଲେ କି ଏଥିରେ ମୋର କୌଣସି ଭୁଲ ନାହିଁ, ଯାହା ବି ଘଟିଥିଲା ସେ ସବୁ ଏକ ଦୁର୍ଘଟଣା ଥିଲା ଏବଂ ଏହାକୁ ନେଇ ରାଜନୀତି କରନ୍ତୁ ନାହିଁ। ମୁଁ ଯଥାଶୀଘ୍ର ମୃତକଙ୍କ ପରିବାରକୁ ଭେଟିବି ବୋଲି କହି ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାପରେ ତାଙ୍କ ଡିଭୋର୍ସ ଓ ଅନ୍ୟତ୍ର ସମ୍ପର୍କକୁ ନେଇ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ। ସେ ସାଉଥ ଅଭିନେତ୍ରୀ ତ୍ରିଷାଙ୍କ ସହ ସମ୍ପର୍କରେ ଥିବା ନେଇ ଆଲୋଚନା ହେଉଥିଲା ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି ବୋଲି କୁହାଯାଉଥିଲା। ବର୍ତ୍ତମାନ ସେ ଆଉ ଏକ କାରଣକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆଗକୁ ତାଙ୍କ ସିନେମା ଜନ ନାୟକନ ମୁକ୍ତିଲାଭ କରିବାକୁ ଯାଉଛି, ଯାହାକୁ ନେଇ ଅଭିନେତା ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଏହା ପ୍ରଥମେ ଜାନୁଆରୀ 2026ରେ ରିଲିଜ୍ ହେବାର ଯୋଜନା ରହିଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହି ଫିଲ୍ମଟିକୁ ଅନେକ ଥର ସ୍ଥଗିତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଫିଲ୍ମଟିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଫିଲ୍ମର କିଛି ଦୃଶ୍ୟ ଅନଲାଇନରେ ଲିକ୍ ହୋଇଛି, ଯାହା ନିର୍ମାତାଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ସେପଟେ ଏହି ଦୁର୍ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଲିକ୍ ଭିଡିଓ ସେୟାର କରିଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଦାୟର ହୋଇଛି। ଚଳଚ୍ଚିତ୍ର ପ୍ରଯୋଜକ ଜି ଧନଞ୍ଜୟ ମଧ୍ୟ ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଥାଲପତି ବିଜୟ ଜନନାୟକନ ସମର୍ଥନରେ ଆସି କହିଛନ୍ତି, ପ୍ରତ୍ୟେକ ଦୃଶ୍ୟ ପଛରେ କାହାର ସ୍ୱପ୍ନ ଲୁଚି ରହିଥାଏ। ମୁକ୍ତିଲାଭ ପୂର୍ବରୁ ଚଳଚ୍ଚିତ୍ର ଲିକ୍ ହେବା ଅନେକ ଯନ୍ତ୍ରଣାଦାୟକ। ଦୟାକରି ଏହାକୁ ସେୟାର ନକରି ଚଳଚ୍ଚିତ୍ରକୁ ସମର୍ଥନ କରନ୍ତୁ। ଖବର ଅନୁଯାୟୀ ଫିଲ୍ମଟି 300 କୋଟିରୁ 500 କୋଟି ବଜେଟରେ ନିର୍ମିତ ହୋଇଛି। ଏହା ଜାନୁଆରୀ 10ରେ ମୁକ୍ତିଲାଭ କରିବାର ଯୋଜନା ଥିଲା, କିନ୍ତୁ ସିବିଏଫ୍ସିର ଅନୁମୋଦନ ଅଭାବରୁ ଫିଲ୍ମଟି କ୍ଷତି ସହିଥିଲା ଏବଂ ଏହାର ମୁକ୍ତି ତାରିଖ ବାରମ୍ବାର ସ୍ଥଗିତ ରଖାଯାଇଥିଲା। କିନ୍ତୁ ଫିଲ୍ମଟି 22 ଜୁନ୍ 2026ରେ ଥାଲପତି ବିଜୟଙ୍କ ଜନ୍ମଦିନ ଅବସରରେ ହଲ୍ରେ ମୁକ୍ତିଲାଭ କରିବାର ସମ୍ଭାବନା ରହିଛି। ସିନେମାରେ ଥାଲପତି ବିଜୟଙ୍କ ବ୍ୟତୀତ ବବି ଦେଓଲ, ପୂଜା ହେଗଡ଼େ, ପ୍ରିୟମଣି, ପ୍ରକାଶ ରାଜଙ୍କୁ ଦେଖିବାକୁ ମିଳିବ। ବ୍ୟୁରୋ ଇନପୁଟ ସହ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା।